ଦିନ 10ଟା ସମୟରେ ଯେତେବେଳେ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଥିଲା, ଛାତ୍ରଛାତ୍ରୀ ବେଶ ଖୁସି ଥିଲେ। ଆଶାନୁରୂପରୁ ଅଧିକ ଫଳ ସେମାନେ ପାଇଛନ୍ତି। ଯାହା ସେମାନେ ପରିଶ୍ରମ କରିଥିଲେ, ସେ ଫଳ ମଧ୍ୟ ପାଇଛନ୍ତି। ଯଦି ଦେଖିବା, 92.71% ସିବିଏସ୍ଇ ଦ୍ୱାଦଶ ଶ୍ରେଣୀର ରେଜଲ୍ଟ ହେଇଥିଲା। ସେପରି ବର୍ତ୍ତମାନ ଦଶମ ଶ୍ରେଣୀର ରେଜଲ୍ଟ ବାହାରିଛି। ଛାତ୍ରଛାତ୍ରୀମାନେ ନିଜ ରେଜଲ୍ଟ ଦେଖିଛନ୍ତି ଏବଂ ସିବିଏସ୍ଇ ଚଳିତ ବର୍ଷ ଯେଉଁଭଳି ଭାବରେ ନୂଆ ନିୟମ କିଛି କରିଥିଲା, କୋଭିଡ ପାଣ୍ଡେମିକ୍ ଦୃଷ୍ଟିରୁ ଦୁଇ ଗୋଟି ଟର୍ମରେ ପରୀକ୍ଷା କରାଯାଇଥିଲା, ଟର୍ମ 1 ଏବଂ ଟର୍ମ 2ରେ। ସେଭଳି ସ୍ଥିତିରେ ଛାତ୍ରଛାତ୍ରୀମାନଙ୍କ ମନରେ ଟିକେ ଶଙ୍କା ମଧ୍ୟ ଥିଲା ମାର୍କକୁ ନେଇ, କିଭଳି ପାଠ ପଢ଼ିବେ, ଯେହେତୁ ଅନଲାଇନରେ କ୍ଲାସେସ୍ ହେଇଥିଲା ଏବଂ ଅଫଲାଇନରେ କ୍ଲାସ୍ କରାଯାଇଥିଲା। ଏସବୁ ଜିନିଷକୁ ନେଇ ଗୋଟେ କନଫ୍ୟୁଜନ ଥିଲା। ତାପରେ ମଧ୍ୟ ଯେତେବେଳେ ରେଜଲ୍ଟ ପ୍ରକାଶ ପାଇଛି, କ'ଣ ସେମାନଙ୍କର ଏକ୍ସପେକ୍ଟେସନ୍ସ ଥିଲା, କେତେ ମାର୍କ ପାଇଛନ୍ତି, ଆମେ ପ୍ରତିକ୍ରିୟା ନେବା। କେତେ ପରସେଣ୍ଟ ମାର୍କ ଅଛି?
99.4।
ଆଚ୍ଛା, କ'ଣ ଆଗକୁ ଲକ୍ଷ୍ୟ ରଖିଛନ୍ତି କରିବା?
ମୋର ଇଚ୍ଛା ଅଛି ଯେ ମୁଁ 12th ପରେ ମେଡ଼ିକାଲ ଏଣ୍ଟ୍ରାନ୍ସ ଦେଇକି ମେଡ଼ିକାଲ କଲେଜରେ ପଢ଼ିବାକୁ ଇଚ୍ଛା ଅଛି ଏବଂ ମୁଁ ପ୍ରିପେୟାର ବି କରୁଛି ନିଟ୍ ଏକ୍ଜାମିନେସନ୍ ପାଇଁ। ଆଉ ଏବଂ ଏଇ ରେଜଲ୍ଟ ପାଇକି ବହୁତ ଖୁସି ଲାଗୁଛି। ଆଉ ମୁଁ ସ୍କୁଲକୁ ମଧ୍ୟ ଧନ୍ୟବାଦ ଦେବାକୁ ଚାହିଁବି, ମୋତେ ମାନେ ଅସୁବିଧା ସମୟରେ ବି ମୋତେ ବହୁତ କ୍ୱେଶ୍ଚନ୍ସ ପ୍ରାକ୍ଟିସ୍ କରେଇକି ମୋତେ ହେଲ୍ପ କରିଛନ୍ତି, କୋଅପରେଟ୍ କରିଛନ୍ତି ବହୁତ ସ୍କୁଲ ବାଲା।
ଟର୍ମ 1ରେ କେତେ ପରସେଣ୍ଟେଜ ଥିଲା ଏବଂ ଟର୍ମ 2, ଏଇ ଦୁଇଟା ଜିନିଷ ଯୋଉ ଆପଣ ପରୀକ୍ଷା ଦେଇଥିଲେ, କୋଉଟା ଭଲ ହେଇଛି ସବୁଠୁ ଏବଂ ଆଉ କ'ଣ ଏକ୍ସପେକ୍ଟ କରିଥିଲେ?
ମୋର ଟର୍ମ 1 ଅପେକ୍ଷା ଟର୍ମ 2 ମଧ୍ୟ ଭଲ ହେଇଛି। ଆଉ ମୁଁ ଏକ୍ସପେକ୍ଟ କରିଥିଲି ଆଉ ଗୋଟେ 2 ମାର୍କ ମଧ୍ୟ ଅଧିକ ରହିଥାନ୍ତା, ହେଲେ ମୁଁ ଯାହା ବି ଅଛି ବହୁତ ଖୁସି ଅଛି ଆଉ ବହୁତ ଖୁସି ଲାଗୁଛି ବି ରେଜଲ୍ଟ ପାଇକି। ଆଉ ମୁଁ ଆଗକୁ ମଧ୍ୟ କହିବି କି ଏଭଳିଆ ପ୍ରାକ୍ଟିସ୍ କରିକି, କ୍ୱେଶ୍ଚନ୍ସ ପ୍ରାକ୍ଟିସ୍ କରିକି ଆଗକୁ ମଧ୍ୟ ଅଧିକ ଭଲ ରଖିବାକୁ ଚେଷ୍ଟା କରିବି 12th ବୋର୍ଡ଼ରେ ମଧ୍ୟ।
ଏକ୍ସପେକ୍ଟେସନ୍ସ ଯାହା ଥିଲା ସେୟା ହିଁ ଆସିଛି ନା କ'ଣ ଆସିଛି?
हाँ, एक्सपेक्टेशन हिंदी में बोल सकता हूँ। एक्सपेक्टेशन जो था, हाँ, उतना ही आया, अच्छा आया रिजल्ट। बाकी तो हाँ, देखते हैं आगे क्या करेंगे।
इस बार नई तरीके से एग्जाम हुआ है, जैसे टर्म 1, टर्म 2, काफी कंफ्यूज थे चिल्ड्रंस और offline classes, online classes, Covid pandemic के बीच में ये मतलब उसके बाद ऐसे रिजल्ट।
हाँ, उसके बाद ऑफ कोर्स तो ऐसा तो सबके साथ ही हुआ है, सबके साथ होगा कि ऐसे मतलब कोविड के टाइम के सिचुएशन पे ऑनलाइन क्लास के समय लाइक सबके साथ प्रॉब्लम हो रहा था ड्यू टू ऑनलाइन क्लास। मतलब ऑफलाइन क्लास में जैसे बच्चों को पढ़ाया जाता है वैसा पढ़ाया नहीं जा रहा था। फिर भी हम लोगों ने अपना बेस्ट दिया, हम लोगों ने किया जो भी कर सकते थे। टर्म 1 तो अच्छा गया, टर्म 2 भी I guess अच्छा ही गया।
अच्छा, अब କ'ଣ ଆଶା କରିଥିଲେ ଏବଂ କ'ଣ?
ହଁ, ଆଶା ଯେତିକି କରିଥିଲି ସେତିକି ମିଳିଛି ଆଣ୍ଡ I Hope that ଯେତିକି ବି ଆଉ କ'ଣ ଭୁଲ ରହିଲା, I hope that next 12th or ସମଥିଙ୍ଗରେ I can prove myself again and be the top.
କେତେ ପରସେଣ୍ଟ କ'ଣ ଅଛି ମାର୍କ?
ଲାଇକ୍ ଏବେ ଆମକୁ ଲାଇକ୍ ଜଣାପଡ଼ୁନି, ଜଣାପଡ଼ିଲେ।
ରେଜଲ୍ଟ ଆସିବା ପରେ ଅଛନ୍ତି, କିନ୍ତୁ ଆଶା କରୁଛନ୍ତି ପୁରା ଓଭରଅଲ୍ ସ୍କୁଲ ରେଜଲ୍ଟ ବହୁତ ଭଲ ହେଇଛି ଯାହା ଆମେ ଦେଖୁଥିଲୁ। କ'ଣ ରେଜଲ୍ଟ ଆପଣଙ୍କର?
ଭଲ ଆସିଛି, ଏବେ ରେଜଲ୍ଟ ଦେଖିନୁ।
ଆଚ୍ଛା, ଆପଣ ଦେଖିଲେଣି?
ନା, ଆମେ ରେଜଲ୍ଟ ଦେଖିନୁ।
ରେଜଲ୍ଟ ଧୀରେ ଧୀରେ ପ୍ରକାଶିତ ହେଉଛି ଏବଂ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ଏବଂ ଏଇ ଯେଉଁ ଯାହା ଏକ୍ସପେକ୍ଟେସନ ସେମାନେ ରହିଥିଲା, ସ୍ନିଗ୍ଧା, ଯେମିତି ଆପଣ ଦୃଶ୍ୟ ମଧ୍ୟ ଦେଖୁଥିଲେ ଯେ ଯାହା ଏକ୍ସପେକ୍ଟେସନ ରହିଥିଲା ଯଦିଓ ସେଇଭଳି ରେଜଲ୍ଟ ହେଇଛି ଏବଂ ଯେହେତୁ ପାଣ୍ଡେମିକ୍ ଭିତରେ ପରୀକ୍ଷା ହେଇଥିଲା, ଦ୍ୱନ୍ଦ୍ୱ ଥିଲା ଛାତ୍ରଛାତ୍ରୀଙ୍କ ମନରେ, ତାପରେ ମଧ୍ୟ ରେଜଲ୍ଟ ବହୁତ ଭଲ ହୋଇଛି।